ବାহ!
ଆମର ଏ ଧଳା ମାଛ।
ଚାନ୍ଦିପୁର ତ ବାରମ୍ବାର ଆସିଛୁ, କିନ୍ତୁ ଜାଣିନଥିଲୁ ବଳରାମଗଡ଼ି। ଆଗରୁ ତ ବଳରାମଗଡ଼ି ମାଛ ଜେଟି ପାଇଁ ପ୍ରସିଦ୍ଧ ଥିଲା। ଏବେ ସବୁ ସିଷ୍ଟମ୍ କରିଦେଇଛନ୍ତି, ମନ୍ଦିରଟେ ଅଛି ଆଉ ଏଠି ବୋଟିଂର ବ୍ୟବସ୍ଥା କରାଯାଇଛି। ଆପଣ ଏଠି ଆସିବେ ଯଦି ଚାନ୍ଦିପୁର, ଆପଣ ନିଶ୍ଚୟ ଆସିବେ ବଳରାମଗଡ଼ି। ଆଉ ଏଠି ମନ୍ଦିର ଅଛି। କି ମନ୍ଦିର ଏଟା? ରାଧାକୃଷ୍ଣ ମନ୍ଦିର ଅଛି। ଚମତ୍କାର ମନ୍ଦିର, ନୂଆ ମନ୍ଦିର, ଚମତ୍କାର ମନ୍ଦିର। ଏବଂ ବୋଟିଂ କରିପାରିବେ ଆପଣ, ବୋଟିଂର ମଜା ନେଇପାରିବେ ଆପଣ। ଏଠି ପ୍ରବଳ ମାଛ ଦେଖିବା, ବୋଟିଂ ବି କରିବା, ହେଲେ ତା ଆଗରୁ ପୂର୍ବ ଜାଗା ଗୁଡ଼ାକ ବୁଲି ଆସିବା। ଗଲା ୱିକେଣ୍ଡରେ ବାରିପଦା ଯାଇଥିଲୁ। ବାରିପଦାରେ ଅମ୍ବିକା ମନ୍ଦିର, ଜ୍ୱାଳା ମନ୍ଦିର ଦେଖିଲୁ। ତାପରେ ଅସ୍ତିଆ ବାଟେ ଓ ହରିପୁର ଗଡ଼ ଆସିଲୁ। ହରିପୁର ହେଉଛି ମୟୂରଭଞ୍ଜ ରାଜାଙ୍କ ରାଜଧାନୀ, ପ୍ରାଚୀନ ରାଜଧାନୀ। ପ୍ରଥମେ ବାରିପଦା ରାଜଧାନୀ ହେବା ପୂର୍ବରୁ ଏଇ ହରିପୁର ଗଡ଼ ରାଜଧାନୀ ଥିଲା। ଏବେ ସବୁ ଧ୍ୱଂସାବଶେଷ ସ୍ତୂପ ପାଲଟି ଯାଇଛି। ମନ୍ଦିରଟେ ଅଛି, ଆପଣ ଦେଖୁଛନ୍ତି ମନ୍ଦିରଟା ASI ଜଗିଛି। ଯୋଉ ବାରିପଦାରୁ ଆସିଲୁ ମାଣିତ୍ରୀ, କ୍ଷମା, ନା ନାଇଁ, ବାରିପଦା ନୁହେଁ, ହରିପୁର ଗଡ଼ରୁ ଆସିଲୁ ମାଣିତ୍ରୀ। ମାଣିତ୍ରୀରେ କଖାରୁଆ ବୈଦ୍ୟନାଥ ଭାରି ପ୍ରତ୍ୟକ୍ଷ ଦେବତା। ବୈଦ୍ୟନାଥଙ୍କୁ ଦର୍ଶନ କରିବା ପରେ ପୁଣି ସେଇ ବାଟେ ଆସିଲୁ ବଡ଼ସାହି। ବଡ଼ସାହି ଆସି ବଡ଼ସାହିରେ ପୁରା ନିର୍ଜନ ଜଙ୍ଗଲ ଭିତରେ ପୁରା ଅରଣ୍ୟ ଦେବୀ ମା ହିଙ୍ଗୁଳା। ଆପଣ ତ ହିଙ୍ଗୁଳା ଅଛି ଯୋଉ ତାଳଚେରରେ ଅଛି ଜାଣିଥିବେ, ଏଠି ବି ମା ଆଉ ଜଣେ ମା ହିଙ୍ଗୁଳା। ସେଇଠୁ ବାଟ ଅଛି ଦୁର୍ଗାଦେଇପୁର ରେମୁଣା। ରେମୁଣାରେ କ୍ଷୀରଚୋରା ଗୋପୀନାଥକୁ ଦର୍ଶନ କଲୁ। ତାପରେ ରେମୁଣାରୁ ପୁଣି ଚାନ୍ଦିପୁର। ଚାନ୍ଦିପୁର ଖରା ଖରା ହେଇଯାଇଥିଲା ଆଉ ତଥାପି ଟିକେ ଚାନ୍ଦିପୁରରେ ବୁଲାବୁଲି କରିକି ଆସିକି ପହଞ୍ଚିଲୁ ବଳରାମଗଡ଼ି। ଏବେ ଚାଲନ୍ତୁ ଟିକେ ମାଛ ଗୁଡ଼ା ଦେଖିଦେବା, ଟିକେ ବୋଟିଂ କରିବା, ତାପରେ ଘରକୁ ଯିବା।
ଆମର ଏ ଧଳା ମାଛ, ଧଳା ମାଛ, ଏଇ କମଳା କଲର।
ଇଆଡ଼େ।